ଭରତ ଆଉ ଲକ୍ଷ୍ମଣର କଥାବାର୍ତ୍ତା ଶୁଣି ରାତି ପାହିନି ଉର୍ମିଳା ଦୌଡ଼ି ଆଇଲା।
ହୁଁ।
ଭରତ,
କହିଲା, ଏତେ ରାତିରେ କିଏ ଗୋଟେ କଥାବାର୍ତ୍ତା ହଉଛ?
ଭରତ,
ଏତେ ରାତିରେ ଇଏ ନନ୍ଦୀ ଗାଁରେ କିଏ କଥାବାର୍ତ୍ତା ହଉଛ?
ଏ ଭରତ,
ଭାଉଜ,
ଏତେ ରାତିରେ କାହିଁକି ଏମିତି ପାଟି କରୁଛ?
ହେ ଭାଉଜ।
କଣ ହେଇଛି ଭରତ? ଏତେ
ଏ ଭାଉଜ, ଲକ୍ଷ୍ମଣ ଭାଇ କୁଆଡେ ଚେତା ହରେଇ ପଡିଛନ୍ତି।
ହଁ,
ନା କୋଉଠି ପଡିଛନ୍ତି?
କୋଉଠି?
ବଡ ଭାଇଙ୍କ କୋଳରେ ପଡିଛନ୍ତି।
ହଁ,
ୟାକୁ କୁଆଡେ ବିଶଲ୍ୟ କରି ପଠେଇଲେ, ଇଏ ଯାଇଥିଲା ନେଇକି ଆଉଥିଲା, ଛାଇ ପଇଲା ବୋଲି ମୁଁ ଘୋଡ଼ି ମାରିଦେଲି, ପଡ଼ିଗଲା।
ଏଇ ମାଙ୍କଡଟା, ଏଇ ମାଙ୍କଡଟା କହୁଛି, ତୁ ବିଶ୍ୱାସ କରୁଛୁ ଭରତ?
ଏଇ ମାକୁଟା, ଏଇ ମାକୁଟା।
ହଁ।
ତମ ବଡ ଭାଇଙ୍କର ଦେହ ଖରାପ, ତମ ବଡ ଭାଇଙ୍କ କୋଳରେ ପଡିଛନ୍ତି।
ଇଏ ଖିଲି ଖିଲି ହୋଇ ପରା ଉର୍ମିଳା ହସିଲେ,
ମୋ ବାୟା ମନ, ମୋ ବାୟା ମନ,
ଦେଖି ହନୁମନ୍ତ ବୀର ଆଶ୍ଚର୍ଯ୍ୟ ହୋଇଲେ।
ମୋ ବାୟା ମନ।
ହନୁମାନ କହିଲେ, ଆପଣ କିଏ?
ଆପଣ କିଏ?
ମତେ ତମେ ଚିହ୍ନି ପାରିବନି,
ନା ମୋ ନାଁ ଉର୍ମିଳା, ତମେ ଯୋଉ କହୁଛ ଲକ୍ଷ୍ମଣ ପଡ଼ିଛନ୍ତି ବଡ଼ ଭାଇଙ୍କ କୋଳରେ,
ହଁ,
ମୁଁ ତାଙ୍କ ପତ୍ନୀ।
ମୁଁ ତାଙ୍କ ଧର୍ମପତ୍ନୀ।
ହଁ,
ରୁମିଳା।
ନା ହାୟ, ତମେ କେମିତିଆ ନାରୀ କିଏ?
କଣ ହେଲା?
କେମିତିଆ ନାରୀ?
ତମ ଆଡ଼େ ସ୍ୱାମୀ ସାଲାଇନ ଲାଗି ଅପରେସନ ହଉଥିବ ଡାକ୍ତର ପାଖରେ, ଯାହା ସ୍ୱାମୀ ବିପଦରେ ପଡ଼ିଛି ତା ସ୍ତ୍ରୀ ଖିଲି ଖିଲି ହେଇ ହସିବ?
ହଁ ଆଜ୍ଞା,
ହୟ, ମୁଁ ଦୁନିଆରେ ଦେଖିଛି ପରିବାର, ତମର ସଂସ୍କାର ଏଇଆ, ତମ ସ୍ୱାମୀ ବିପଦରେ ପଡ଼ିଛି,
ହଁ,
ହଁ
ରାମ କୋଳରେ ଧରି କାନ୍ଦୁଛନ୍ତି, ଲକ୍ଷ୍ମଣଙ୍କ ପାଟି ଫିଟୁ ନାହିଁ, ତମେ ତାଙ୍କ ସ୍ତ୍ରୀ ହେଇକି ହସୁଛ, ତମକୁ ଲାଜ ଲାଗୁନି?
ହଁ, ହସିବିନି ତ ଆଉ କଣ କରିବି କୁହ ହନୁ? ମୁଁ ନ ହସିକି ରହିବି କେମିତି?
କାଇଁ ହସିବ?
କହିଲା, ହଇରେ ମାଙ୍କଡ଼, ମୋ ସ୍ୱାମୀ ପଡ଼ିଛି ବିପଦରେ, ଯାହା ସ୍ୱାମୀ ବିପଦରେ ପଡ଼େ ତା ସ୍ତ୍ରୀ ହସିଲେ ଶୁଭ।
ତମେ କୋଉଠୁ ଜାଣିବ? ଆଜ୍ଞା,
ହସିଲେ କେମିତି?
କେମିତି?
ହସିଲେ କେମିତି ଶୁଭ?
ଯେ ପ୍ରକୃତ ସ୍ତ୍ରୀ ହେଇଥିବ
ହଁ
ଆଜ୍ଞା,
ସେ ସ୍ୱାମୀ ବିପଦରେ ପଡ଼ିଥିବ, ଦୁର୍ଘଟଣା ଆକ୍ସିଡେଣ୍ଟ ହେଇଥିବ, ସ୍ତ୍ରୀ ହସିବ।
ହଁ, କାହିଁକି ନା ଭତ୍ତା ପଇସା ବଢି ଯାଇଛି, 1000 ଟଙ୍କା, ହସିବ ଆଉ କାନ୍ଦିବ?
କେତେ ନ୍ୟାୟ ରାମାୟଣରେ ଅଛି।
ଆଉ ତେମେ ଯୋଉ ନ୍ୟାୟ ଦଉଛ, କୁହନି କୁହନି।
କହିଲା, ମାଙ୍କଡ଼, ମୁଁ କାହିଁ ହସିଲି ଜାଣିଛୁ? ନା ସ୍ୱାମୀ ଏଡ଼େ ବଡ଼ ବିପଦରେ ସ୍ତ୍ରୀମାନେ କାନ୍ଦିବା କଥା, ତମ ମୁହଁ ପ୍ରସନ୍ନ ଦେଖାଯାଉଛି, ତମେ ହସୁଛ।
ହଁ,
ନା ମୋ ହସିବାର କାରଣ ତମେ ଠିକଣା କହିଛ ମୋ ସ୍ୱାମୀ ବ୍ରହ୍ମାଣ୍ଡକର୍ତ୍ତା ନାରାୟଣଙ୍କ କୋଳରେ ଶୋଇଛନ୍ତି,
ମୁଁ କହୁଛି ଶୁଣ।
ବେଶ,
ଯୋଉ ଜାଗାକୁ ଦେଖିଲେ ଯମ ନମସ୍କାର କରେ,
ମୋ ମାୟା ମନ, ମୋ ମାୟା ମନ,
ବ୍ରହ୍ମା ଶିବ ଜୁଟି ଗଲେ କରପତ୍ର ଯୋଡ଼େ।
ମୋ ମାୟା ମନ।
ତମେ ପରା କହୁଛ ମୋ ସ୍ୱାମୀ ତାଙ୍କ କୋଳରେ, ଜ୍ୟେଷ୍ଠ ଭ୍ରାତା ବଡ଼ ଭାଇଙ୍କ କୋଳରେ ଶୋଇଛନ୍ତି, ଆଉ ଯିଏ ସେଠି ଆକ୍ସିଡେଣ୍ଟ ହେଇ ଶୋଉ, ତାପରେ ଗାଡ଼ି ଚଢ଼ିଥାଉ କି ଟ୍ରେନ ଚଢ଼ିଥାଉ କି ଘଡ଼ଘଡ଼ି ପଡ଼ିଥାଉ, ମୋ ସ୍ୱାମୀ ମରିବ କାହିଁ, ମୁଁ କାନ୍ଦିବି କାହିଁ?
ଆଜ୍ଞା, ହଁ, ହେଲେ ହନୁମାନ ତମେ ଜାଣିନ?
ସେ ଯୋଉ ଜାଗାରେ ଅଛି
ହଁ,
ସେଠିକି କାଳ ଛୁଇଁ ପାରିବନି, ମୃତ୍ୟୁ ସ୍ପର୍ଶ କରିବନି। ନୈନ ଛିନ୍ନାନି ଶସ୍ତ୍ରାଣି ନୈନ ଦହତି ପାବକମ୍। ନିଆଁ ପୋଡ଼ି ପାରିବନି, ପାଣି ବୁଡ଼େଇ ପାରିବନି, ପବନ ଉଡ଼େଇ ପାରିବନି।
ହେଇପାରିବ ନାହିଁ।
କୁହ
ସେ ତାଙ୍କରି କୋଳରେ ଶୋଇଛି, ତେଣୁ ମୁଁ କାହିଁ କାନ୍ଦିବି?
କାହିଁକି କାନ୍ଦିବି?
ମୁଁ କାହିଁ ଡାଉଟରେ ପଡ଼ିବି?
ହଁ,
ଆଉ ଦ୍ୱିତୀୟ କଥା, ତମେ କହୁଛ ଯେ ସୂର୍ଯ୍ୟ ଉଦୟ ପୂର୍ବରୁ ପହଞ୍ଚିବା କଥା। ତମେ ନନ୍ଦୀଗ୍ରାମରେ ଯଦି 7 ଦିନ ରହିବ ତଥାପି ସୂର୍ଯ୍ୟ ଉଦୟ ହବନି।
କାହିଁକି ଜାଣିଛ?
କହିଲେ, ଯା ଆଜ୍ଞାରେ ସୂର୍ଯ୍ୟ ଚନ୍ଦ୍ର ପରାତ ଜାତ,
ମୋ ମାୟା ମନ, ମୋ ମାୟା ମନ,
ତ୍ରେତୟାରେ ଅବତାର ସେହି ଜଗନ୍ନାଥ।
ମୋ ମାୟା ମନ।
ମୁଁ କହୁଛି, ମୁଁ ଯଦି ବାସ୍ତବରେ ପତିବ୍ରତା ନାରୀ ହେଇଥିବି, ସ୍ୱାମୀଙ୍କ ପ୍ରତି ମୋର ସେବା ଥିବ ଏବଂ ବ୍ରହ୍ମାଣ୍ଡକର୍ତ୍ତାଙ୍କ ଉପରେ ମୋର ବିଶ୍ୱାସ ଥିବ, ମୁଁ ହସିବି। 7 ଦିନ କ'ଣ, 3 ଦିନ କ'ଣ, ମାସେ ଯଦି ତମେ ଏଇଠି ରହିବ, ତମେ ନ ପହଞ୍ଚିବା ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହୋଇପାରିବ ନା।
ତାହେଲେ ସୂର୍ଯ୍ୟ ଉଦୟ ହେବେନି। ଏବେ ବୁଝିପାରିଲ ହନୁମାନ ମୁଁ କଣ
ତମରି ମାନଙ୍କ ଭଳି ମା ଚାରି ଯୁଗରେ ଚାରିଟା ନାରୀ ସୂର୍ଯ୍ୟ ଉଦୟ ରୋକିଛନ୍ତି।
କେମିତି?
ଚାରିଟା ନାରୀ।
ସତ୍ୟ ଯୁଗରେ ଗୋଟେ ପତିବ୍ରତା ସତୀ ସ୍ୱାଧୀ, ତା ନାଁ ଅନୁସୟା।
ଆଜ୍ଞା,
ତା ନୟା ଅନୁସୟା।
କହିଲା ଏକ ରାତି ହଉ ସପତ ରାତି,
ଏକ ରାତି ହଉ ସପତ ରାତି,
ଏକ ରାତି ହଉ
ନପାହୁପତି ମନ ମରୁପତି।
ନ ପାହୁ ରାତି ମନ ମରୁପତି।
ତ୍ରେତୟାରେ ଉର୍ମିଳା କହିଲା ତମେ ଗାଧେଇ ପାଧେଇ ଖାଇ ପିଇ ସୁସ୍ଥ ହେଇକି ଯାଅ, ତମେ ଭୟ କରନା, ତମେ ନ ପହଞ୍ଚିବା ପର୍ଯ୍ୟନ୍ତ
ରେଷ୍ଟ ନେଇକି, ରେଷ୍ଟ ନେଇକି ଯା।
ହଁ ହଁ
ମୁଁ ତମକୁ ଭରସା ଦଉଛି, ବିଶ୍ୱାସ ଦଉଛି,
ହଁ,
ସୂର୍ଯ୍ୟ ଉଦୟ ହେବେନି
ସୂର୍ଯ୍ୟ ଉଦୟ ହେବେନି।
ସୂର୍ଯ୍ୟ ଉଦୟ ହେବେନି।
ତ୍ରେତୟାରେ 7 ଦିନ ଅନ୍ଧାର ହେଲା।
ବେଶ।
ଦ୍ୱାପରରେ
କୋଉଠି?
ଦ୍ୱାପରରେ
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ଛତ୍ର ଆକାରେ ଗିରି ଗୋପ ସମ୍ପଦ
ରଖିଲେ।
ଇନ୍ଦ୍ର ହାରିଣ ଶରଣ ଗୋପେ ଗୋବିନ୍ଦ ନାମ ଦେଇଗଲା। ଆଉ କଳିରେ 7 ଦିନ, 4 ଦିନିଆ 5 ଦିନିଆ ଅନ୍ଧାର ହେଇଯାଇଛି।
ହଁ ହେଇଯାଇଛି,
ଫନି ବେଳେ ହେଇଛି, ଅନେଶତରେ ହେଇଛି, କିନ୍ତୁ 7 ଦିନିଆ ଅନ୍ଧାର ହେଇନି।
ହେଇଛି, ହେଇଛି। ନାଇଁ, 3 ଦିନ ହେଇଛି, 2.5 ଦିନ ହେଇଛି, 2 ଦିନ ହେଇଛି।
ସେଇଟା ବାକି ଅଛି।
ହାଡ଼ିଦାସ କହିଲେ,
କ'ଣ କହିଲେ?
7 ଦିନ ହେବ
ଅନ୍ଧାର।
ଏ ଅନ୍ଧାର ବହୁଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ନ କରିବେ କେହି ରକ୍ଷା।
ଠିକ ତ, ମାଳିକା ଆଉ ହାଡ଼ିଦାସଙ୍କର ଆଉ।
ମାଇକ।
ଗୋଟେ କଥା କହୁଥିଲେ ଅନୁସୂୟା, ଏର ଅନୁସୟା କ'ଣ? ସେଟା ଅନସୂୟା ନାସ୍ତି ଅସିବା ଭାବ ଯା ସା ଅନସୂୟା। ଗୋଟି ଗୋଟିକିରି ଧରିଲେ ସବୁ ଭୁଲ ବାହାର କରିଦେବି। 7 ରାତି ଅନ୍ଧାର ହେଇଥିଲା, ଟିକେ ମନେ ପକଉଛି ଆଜ୍ଞା, କ'ଣ କରିବା, ରକ୍ତ ମାଂସ ଶରୀର। 7 ରାତି ଅନ୍ଧାର ହେଲା ସତ୍ୟ ଯୁଗରେ ଗୋଟେ ନାରୀ ପାଇଁ, ତ୍ରେତୟା ଯୁଗରେ ହେଲା କାହା ପାଇଁ? ସାରେ ଉର୍ମିଳାଙ୍କ ପାଇଁ ହେଲା। ହନୁମାନର ଐକାନ୍ତିକ ଭକ୍ତି ବଳରେ 7 ଦିନ 7 ରାତି ଅନ୍ଧାର ହେଲା ନା ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳା ପାଇଁ ହେଲା?
ହନୁମାନ ପାଇଁ।
ହନୁମାନ କ'ଣ କହିଲା? ଯଦି ମୁଁ ପ୍ରକୃତରେ ଭକ୍ତ ହେଇଥିବି, ଇଏ ଲୋମକୂପରେ ରାମ ଥିବେ, ରାତି ପାହିବନି। ଏଠି ତ ନାରୀ କୁଆଡ଼େ ଭୁଷୁଡ଼ି ଗଲା। ଦ୍ୱାପର ଯୁଗରେ 7 ଦିନ 7 ରାତି ଅନ୍ଧାର କାହିଁକି ହେଲା? ନାରୀ ଅଛି?
ନା ଇନ୍ଦ୍ର।
ଇନ୍ଦ୍ର ଗର୍ବକୁ ଖର୍ବ କରିବା ପାଇଁ ଭଗବାନ ଆଜି ଗିରି ଗୋବର୍ଦ୍ଧନକୁ ପୂଜା କରିବାକୁ ଇନ୍ଦ୍ର ପାଇଁ ହେଲା 7 ଦିନ 7 ରାତି ଅନ୍ଧାର।
ଅନ୍ଧାର।
ଆଉ କଳି ଯୁଗରେ କୋଉ ଦିନ କୋଉ ତିଥିରେ କୋଉ ନକ୍ଷତ୍ର ହବ ସେ କଥା ତ କହିଲ ନାହିଁ।
ନା।
ଓ ଭାଇନା, କଳି ଯୁଗରେ ଅନ୍ଧାର କେତେବେଳେ ହବ ତା ପରିଷ୍କାର ପ୍ରମାଣ ଦେଇଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ।
କଣ କହୁଛ ସାରେ?
ତା ପରବର୍ତ୍ତୀ ସମୟରେ କହିବି,
ତାହେଲେ
ବସିକି ଶୁଣ।